ଦେଖନ୍ତୁ, ଆନ୍ଦୋଳନ ତ ରୋକିବାର କାପାସିଟି, କ୍ଷମତା ସରକାରଙ୍କର ନାହିଁ। ଯେତେବେଳେ ଜନତା ଠିଆ ହେବ, ଜନଶକ୍ତି ଠିଆ ହେବ, ସେତେବେଳେ ଯେଉଁ ଜନତା ସରକାରକୁ ତିଆରି କରୁଛି ସେ ସରକାରକୁ ଭାଙ୍ଗି ଦେଇପାରେ। ପ୍ରଶ୍ନ ଉଠୁଛି ଗୋଟିଏ ସାଧାରଣ କଥା, ଚାଷୀଙ୍କର ସମସ୍ୟା, ମଣ୍ଡି ଚାଲୁନି, ମଣ୍ଡିରେ ଟୋକନ ଚାଷୀଙ୍କର ଆସୁନି, ଅଧା ଆସିଲେ ଅଧା ଆସୁନି, ଯେଉଁ ଟୋକନ ଆସୁଛି ତା ଦେହରେ 80 କୁଇଣ୍ଟାଲ ଧାନଟା 8 କୁଇଣ୍ଟାଲ ଆସୁଛି। ପଚାରିଲେ କହୁଛନ୍ତି ମାନେ ଉପରୁ ସର୍ଭେ ହେଇଥିଲା, ସ୍ୟାଟେଲାଇଟ୍ ସର୍ଭେ ହେଇଥିଲା, ଆମେ କିଛି କରିପାରିବୁନୁ, ଲକ୍ଷେ ଟଙ୍କା ନୁକସାନ ହେଲେ ବି ଆରଥରକୁ ଦେଖିବା। ତେଣୁ ଇଏ ପରିସ୍ଥିତି ସେତେବେଳେ ସରକାର କହିଥିଲେ ଯେ କି ସବୁ ଧାନ କିଣିବେ, ବର୍ତ୍ତମାନ ମନ୍ତ୍ରୀ କହୁଛନ୍ତି ନାହିଁ, 150 କୁଇଣ୍ଟାଲ ଅଧିକ ଇନପୁଟ୍ ଆସିଷ୍ଟାନ୍ସ ଦେଇହେବ ନାହିଁ। ଇଏ ତମାମ ସମସ୍ୟାକୁ ନେଇକରି ଏଫ୍ଏକ୍ୟୁ ନାଁରେ ଗୋଟେ ନାଟକ ଚାଲିଛି। 8 KG, 10 KG, 12 KG, 15 KG କାଟ କାହିଁକି, କ'ଣ ପାଇଁ? ଏଫ୍ଏକ୍ୟୁର ଅର୍ଥ ପଚାରିଲେ କେହି କହିପାରୁନାହାନ୍ତି। ଏଫ୍ଏକ୍ୟୁକୁ ନେଇକରି ଫେୟାର ଆଭରେଜ କ୍ୱାଲିଟି, ଯଦି 17% ମଶ୍ଚର ରହିଲେ ସେଇଟା ଫେୟାର କ୍ୱାଲିଟି, ତାହେଲେ ଫେୟାର ଆଭରେଜ କ୍ୱାଲିଟି ଯେଉଁଟା, ଆଭରେଜଟା କାହିଁକି ଲାଗିଛି? ଏ କଥା ଆର୍ଏମ୍ସିରେ ଆରମ୍ଭ କରି ତାଙ୍କ ହେଡ଼୍କୁ ପଚାରିଲେ ବି ସେମାନେ କହିପାରୁନାହାନ୍ତି। ଆଭରେଜ ଏଇଥିପାଇଁ ଲାଗିଛି ଯେ ମିଶିକିରି ସେଇଟା 70% ମଶ୍ଚର, 5% ଆପଣ ଡିସ୍କଲର ଆସିବ, 3% ବଙ୍କା କୁଜା ଆସିବ, 1% ମାଟି ଗୋଡ଼ି, 1% କାଟିକୁଟା, ଟୋଟାଲ 27% ଆସିବ। 33% କାହିଁକି ହେବନି? କାହିଁକିନା ଏ ଗ୍ରେଡ୍ ଧାନ ଓଡ଼ିଶାରେ ନାହିଁ। ତେଣୁ ଯେଉଁଟା 20 ଟଙ୍କା ଅଧିକ ଦେବା କଥା, 1789 ଟଙ୍କା ଦେବା, ସରି, 1319 89 ଟଙ୍କା ଦେବା କଥା, 20 ଟଙ୍କା ଅଧିକ, ସେ କଥା ଦେବେନି, କାହିଁକିନା ଏଫ୍ ଧାନ, ସରି, ଗ୍ରେଡ୍ ଧାନ ନାହିଁ। ଏଇ କଥାକୁ ନେଇକିରି ଯଦି ଏଫ୍ଏକ୍ୟୁ ନା ଧାନ ବି ଓଡ଼ିଶାରେ ନାହିଁ, ତାହେଲେ 5 କେଜି 10 କେଜି କାଟିବା ପୂର୍ବରୁ ସେଟା ନନ୍ ଏଫ୍ଏକ୍ୟୁ, ଯେମିତି କାଟିଦେବେ ସେଟା ଏଫ୍ଏକ୍ୟୁ ହେଇଯିବ। ଇଏ ଯେଉଁ ନାଟକ ଚାଲିଛି, ଏ ନାଟକକୁ ବନ୍ଦ କରିବା ପାଇଁ ଚାଷୀ ଧାନ ଆଣିକିରି ଆସିଥିଲା, ମୋ ଧାନ ବିକ୍ରି ହେବ କି ନାହିଁ, ବିନା କଟନୀ ଛଟନୀରେ ବିକ୍ରି ହେବ କି ନାହିଁ, ସରକାରଙ୍କ ପାଖରେ ବିଧାନସଭା ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଯଦି ଚାଷୀଟି ତାର ଧାନକୁ ଆଣିକିରି ପହଞ୍ଚିଯାଏ, ଯଦି ସେଥିରେ ତା ବିରୁଦ୍ଧରେ କେସ୍ ଲାଗିବ, ତାକୁ ଜେଲ୍ ପଠାଇ ଦିଆଯିବ, ତାହେଲେ ଆଠାରୁ ବଡ଼ ବିପର୍ଯ୍ୟୟ, ଆଠାରୁ ବଡ଼ ଅଗଣତାନ୍ତ୍ରିକ ସରକାର ଆଉ କେଉଁଠି ନାହିଁ କହିଲେ ଚଳେ। ତେଣୁ ଏଇଥିପାଇଁ ଆମେ ଆଣିଲୁ ନା ଧକ୍କାଧକ୍କି ହେଇଛି, ନା ସରକାରଙ୍କ ପାଖରେ ଆମେ କେଉଁଠି ଗେଟ୍ ଭାଙ୍ଗିକି ଯାଇଛୁ, ନା ଆମେ କେଉଁଠି ସରକାରୀ କାମରେ ବାଧା ଉଠେଇଛୁ, ନା ସମ୍ପତ୍ତି ନଷ୍ଟ କରୁଛୁ। କାଲି ଯେତେବେଳେ ମୋତେ ପଚାରିଲେ ମାନ୍ୟବର କୋର୍ଟ ଯେ ଆଜ୍ଞା ଆପଣ ପବ୍ଲିକ୍ ପ୍ରପର୍ଟି ନଷ୍ଟ କରିଥିଲେ, ମୁଁ କହିଲି କାହିଁକି ଆମେ ପବ୍ଲିକ୍ ପ୍ରପର୍ଟି ନଷ୍ଟ କରିବୁ? ପବ୍ଲିକ୍ ପ୍ରପର୍ଟି ଯେଉଁଟା ଆମ ପ୍ରପର୍ଟି, ଆମେ କାହିଁକି ନଷ୍ଟ କରିବୁ? ଆମେ ଯାଇଥିଲୁ, ଯଦି ଧାନ 5 କେଜିରୁ 15 କେଜି କାଟ ହେଇଯାଏ, ତାକୁ ଯାଇକରି ଉପସ୍ଥାପିତ କରିବାଟା ହେଉଛି ମାନେ ଭାଙ୍ଗି, ମାନେ ଆମେ ଆଇନ ଭଙ୍ଗ କଲୁ ଏବଂ ଆମେ ଭଙ୍ଗାରୁଜା କଲୁ ବୋଲି ସରକାର ଏବଂ ପୋଲିସ ଆମକୁ କୋର୍ଟକୁ ପଠାଉଛି ଜେଲକୁ, ତାହେଲେ ଆଠାରୁ ବଡ଼ ଅଗଣତାନ୍ତ୍ରିକ ରାଷ୍ଟ୍ର ଆଉ କିଛି ହୋଇନପାରେ। ତେଣୁ କୋର୍ଟ ନିଜେ ରାୟ ଦେଲେ, କୋର୍ଟ ବେଲ୍ ମଞ୍ଜୁର କଲେ ଏବଂ ନିଜେ ରାୟ ଦେଲେ ନାହିଁ, ଏଭଳି କଥା ହେଇନାହିଁ ବୋଲି ମୋତେ ଲାଗୁଛି, ଏବଂ ସେ ମଞ୍ଜୁର ଦେଲେ ଯେ ବେଲ୍ ମଞ୍ଜୁର ଦେଲେ। କିନ୍ତୁ କଥା ଉଠୁଛି କ'ଣ ପାଇଁ ସରକାର, କ'ଣ ପାଇଁ ପୋଲିସକୁ ଲଗେଇକିରି ଚାଷୀକୁ ଦମନ କରୁଛନ୍ତି, ଚାଷୀର ଭଏସକୁ କାହିଁକି ବନ୍ଦ ହେଇଯାଉ ବୋଲି ଅତ୍ୟାଚାର କରୁଛନ୍ତି? ସେଇଥିପାଇଁ କହୁଛି ବା, ମାନେ ଧୂଆଁବାଣ ମନ୍ତ୍ରୀଙ୍କ କଥା। ପୂର୍ବରୁ ତ କହିନଥିଲ ଯେ ଆମେ 150 କୁଇଣ୍ଟାଲ ଉପରେ ଆଉ ଦେବୁନୁ ବୋଲି, ଏବେ କାହିଁ କହୁଛ ଆମେ ସବୁ କିଣିବୁନୁ, 150 କୁଇଣ୍ଟାଲ ଉପରେ ଇନପୁଟ୍ ଆସିଷ୍ଟାନ୍ସ ଦେବୁନୁ, କ'ଣ ପାଇଁ? ଏଇ ଯେଉଁ କଥା, ଏଇ ଯେଉଁ ଧୂଆଁବାଣ କଥା ବାହାରୁଛି ମନ୍ତ୍ରୀଙ୍କର, ମାନେ ଗୋଟିଏ ଗଣତାନ୍ତ୍ରିକ ରାଜ୍ୟରେ ଯେତେବେଳେ ପ୍ରଥମେ ବିଜେପି ସରକାର ଆସିଲା, ସେଇମାନେ କହିଥିଲେ କଟନୀ ଛଟନୀ ହେବ ନାହିଁ, ସବୁ ଧାନ ନବୁ, ଏକଥା କହିଥିଲେ। କିନ୍ତୁ ମୋତେ ଲାଗୁଛି ସାମ୍ବାଦିକ ଆମର ନବୀନ ବାବୁଙ୍କ କଥା ଅନୁସାରେ କେଉଁଠି 800 କୋଟି ଟଙ୍କାରୁ 8,000 କୋଟି ଟଙ୍କା ଡିଲ୍ କ'ଣ ହେଲା, ମନ୍ତ୍ରୀର ଭାଗ କେତେ ପଡ଼ିଲା, ଅଫିସର ଭାଗ କେତେ ପଡ଼ିଲା, ଏବଂ ଏଭଳି ଭାବରେ ଚାଲିଛି ଯେଉଁଟାକି ତାଙ୍କ ମୁହଁ ଚୁପ୍, କଟନୀ ଛଟନୀ ଚାଲିଛି। କହିବେ କଟନୀ ଅଛି ହେବ ନାହିଁ, କିନ୍ତୁ ସବୁଆଡ଼େ କଟନୀ ଛଟନୀ ହେବ। ଯେଉଁଠି କହିବ କଟନୀ ଛଟନୀ ହେବ ନାହିଁ, ସେଇଠି ବାସ୍ ଆନାଲିଜର ମେସିନ୍ ପଠାଇ ଦିଅ, ଏମିତି ଘାଣ୍ଟି ଦିଅ, ଚାଷୀ ବାଧ୍ୟ ହେଇକରି କହିବ ଭାଇ 15 କେଜି ବରଂ ନେଇଯାଅ, କିନ୍ତୁ ମୋ ଧାନଟା ନେଇଯାଅ। ଦେଖନ୍ତୁ, 800 ଟଙ୍କା ବଢ଼େଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବୁ, କିନ୍ତୁ 800 ଟଙ୍କା ବଢ଼େଇବା ନାଁରେ କ'ଣ ତା ପକେଟରୁ 800 ଟଙ୍କା କାଟିଦେବେ? ଯଦି ଜଣଙ୍କର 100 କୁଇଣ୍ଟାଲ ଧାନ ବିକୁଛି, ତା ଦେହରୁ 10 କେଜି ଲେଖା କାଟିନେଲେ, ତାହେଲେ 10 କୁଇଣ୍ଟାଲ କାଟିନେଲେ, 10 କୁଇଣ୍ଟାଲ ଅର୍ଥ 30,000 ଟଙ୍କା କାଟିନେଲେ, ତାହେଲେ ରହିଲା କ'ଣ? 30,000 ଟଙ୍କା କାଟିନେଲେ, ଯଦି ସିଏ 100 କୁଇଣ୍ଟାଲ ଧାନରେ ସେପଟେ 800 ଟଙ୍କା ହିସାବରେ ସେ ଭାବୁଛି 80,000 ପାଇବେ, ଏକଡ଼େ 30,000 କଟିଗଲାଣି। ତେଣୁ ପ୍ରଶ୍ନ ଉଠୁଛି, ମିଲର କହୁଛନ୍ତି ଯଦି 850 ଟଙ୍କା ପାଇଗଲା, ତାହେଲେ ଆମେ ଆଡ଼େ କେମିତି 200 ଟଙ୍କା ନେଇଯିବୁ, 300 ଟଙ୍କା ନେଇଯିବୁ? ଆମର ପ୍ରବୀଣ ସିନିୟର ବୈଜ୍ଞାନିକ ଦେବେନ୍ଦ୍ର ଶର୍ମା କହିଛନ୍ତି ଯେ ଭାଇ, ଗୋଟିଏ ଧାନ କୁଇଣ୍ଟାଲଟା ଯଦି ଆଜି ଚାଷୀ 15,000 ଟଙ୍କାରେ ବିକିବ ଅତି କମରେ, ତାହେଲେ ସେ ନ୍ୟାୟଯୁକ୍ତ ମୂଲ୍ୟ ପାଇବ। 800 ଟଙ୍କା ପାଇଲା ପରେ ତାକୁ ତା ପକେଟରୁ ପୁଣି 400 ଟଙ୍କା ନେଇଯିବ, ସେଥିରେ ଚାଷୀ ଖୁସିରେ ଅଛି? ହଁ, କେତେ ବଢ଼ିଲାଣି କ'ଣ ଯଦି ଦେଖିବେ ଆପଣଙ୍କର ଆୟ ଚାଷୀର, ଇଏ ପ୍ରଧାନମନ୍ତ୍ରୀ କହିଲେ 2 ଗୁଣା ହେଇଯିବ 2022ରେ, ହେଲା କ'ଣ? ଅଧା ହେଇଗଲା। ଆପଣ ସବୁ ଦେଖନ୍ତୁ କ'ଣ ନ ବଢ଼ିଛି। ସୁନା 1972 ମସିହାରେ 240 ଟଙ୍କା ଥିଲା। ସେତେବେଳେ ପିଅନ ଦରମା 18 ଟଙ୍କା ଥିଲା, ମାଷ୍ଟର ପାଉଥିଲେ 40 ଟଙ୍କା, ଅଫିସର ପାଉଥିଲେ 120 ଟଙ୍କା। ଆଜି କେତେ ଗୁଣା ହେଲାଣି? କେତେ ଗୁଣା ବଢ଼ିଲାଣି? ସୁନା କେତେ ଗୁଣ ବଢ଼ିଲା, ଦରମା କେତେ ଗୁଣ ବଢ଼ିଲା, ଆଉ ଧାନ କେତେ ଗୁଣ ବଢ଼ିଲା, ହିସାବ କରନ୍ତୁ। ସେଇଥିରୁ ବୁଝିପାରିବେ ଚାଷୀ କେତେ ଗରିବ ହେଇଗଲା। ତେଣୁ ଏଇ କଥାକୁ 800 ଟଙ୍କା ବଢ଼େଇ ଦେଇକିରି ବାହା ବାହା ନେଇକିରି ମିଲର ଇଏ କହୁଛନ୍ତି ଆମେ 800 କୋଟି ଟଙ୍କା ନେଇଗଲୁ, 1000 କୋଟି ଟଙ୍କା ନେଇଯିବୁ କେମିତି କାଟିକିରି। ସାଢ଼େ ମିଲର କହୁଛନ୍ତି ଆମେ କିଛି କାଟି ନେବୁ। ସାଢ଼େ ସେକଡ଼େ ମିଲର ଖାଲି କୁଣ୍ଡା ଆଉ ଖୁଦରେ 5 କୋଟି 5 ଟଙ୍କା ପାଉଛନ୍ତି ପର କୁଇଣ୍ଟାଲ, ପୁଣି ପାଟି କାଟି ନେବେ କ'ଣ ପାଇଁ? ଯଦି କାଟି ନେବେ ସେଟା ନନ୍ ଏଫ୍ଏକ୍ୟୁ କରିଦେବେ କାହିଁକି, କ'ଣ ପାଇଁ? ତେଣୁ ଏଇ ଯେଉଁ ପ୍ରଶ୍ନର ଉତ୍ତର, ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ବିଜେପି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଦେବାକୁ ପଡ଼ିବ। ନଚେତ୍ ଆଗାମୀ ଦିନରେ ଗୋଟିଏ ସରକାର 24 ବର୍ଷରେ ଚାଲିଗଲେ, ଏ ସରକାର 4 ବର୍ଷରେ ଚାଲିଯିବ।